Friends, welcome back to my new recipe. ରେସିପିଟାର ନାମ ହେଉଛି ଭକୁଡ଼ିଆ ମାଛ ଆଳୁ ଦେଇକି ଝୋଳ। ଆମେ ଭକୁଡ଼ିଆ ମାଛର ଓଜନ ଥିଲା 5 କେଜି, ସେଇଥିରୁ 8 ପିସ୍ ଆଣିଛୁ। 8 ପିସ୍ର ୱେଟ୍ ମୋଟାମୋଟି 1 କେଜି। ଆଉ ଆଳୁ ନେଇଛୁ 1 କେଜି। ଆମେ ଘରୁଆ ମସଲାରେ ଏଇ ରେସିପିଟା ତିଆରି କରିଛୁ। ଏକଦମ ଘରୁଆ ମସଲା, ବହୁତ ବଢ଼ିଆ ଟେଷ୍ଟ, ଅପୂର୍ବ ଟେଷ୍ଟ। ଯେକୌଣସି ସେଲିବ୍ରେସନ୍ ପାର୍ଟି, ଅକେସନ୍ ପାର୍ଟିରେ ଆପଣମାନେ ଏମିତିକା ରେସିପି ବନେଇକି ସମସ୍ତଙ୍କୁ ସେୟାର କରନ୍ତୁ। ଯିଏ ବି ଖାଇବ, ଆପଣମାନଙ୍କର ନାମ କରିବ। ବହୁତ କମ୍ ସମୟରେ ତିଆରି ହେଇଯାଏ। ମାଛଟାକୁ ଟିକେ ଭଲ କି ଭାଜି ନେବେ। ଆଉ ଯେମିତି ଯେମିତି ମୁଁ ପ୍ରୋସେସ୍ କହୁଛି, ସେମିତି ସେମିତି ଆପଣମାନେ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ବହୁତ ବଢ଼ିଆ ରେସିପି, ସେଇଥିପାଇଁ ଆପଣମାନଙ୍କୁ ମୁଁ ଏ ରେସିପିଟା ସେୟାର କରୁଛି। ଫ୍ରେଣ୍ଡସ୍, କଲର୍ଟା ଦେଖିପାରୁଛନ୍ତି କେତେ ମସ୍ତ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖିବାକୁ, ଯେତିକି ସୁନ୍ଦର ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣମାନେ ଜାଣିପାରିବେନି। ଥରେ ମୋ ଭଳିଆ ବନେଇକି ଖାଆନ୍ତୁ, ଖାଇବାକୁ ଦିଅନ୍ତୁ, ତାହେଲେ ଜାଣିପାରିବେ ମୁଁ ଯେତିକି କହୁଛି ସେଟା ଠିକ୍ ନା କି ଭୁଲ। ଯାହା ବି ହେଉ, ଆପଣମାନେ ଥରୁଟିଏ ମୋ ଭଳିଆ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଚାଲନ୍ତୁ ପ୍ରୋସେସ୍ ଶୁରୁ କରି। ଆମେ ଭକୁଡ଼ିଆ ମାଛ ଦେଖନ୍ତୁ 8 ପିସ୍ ଆଣିଛୁ, ତାକୁ ଏବେ ଭାଜି ନେବୁ। ତେଲ ଗରମ ହେଇଗଲାଣି, ଏକଦମ ଲାଲ କରିକି କଡ଼ା କରିକି ଭାଜି ନେବା। ଯେମିତି ମୁଁ ଭାଜୁଛି, ତେଲ ଛିଟକିବ, ଟିକେ ଦୂରରୁ ମାଛକୁ ଦେବେ ଆଉ ତେଲଟାକୁ ଭଲ କି ଗରମ କରିନେବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଆମେ ମାଛ 5 ପିସ୍ ଆଗରୁ ଭାଜି ନେଇଥିଲୁ, ଏବେ ଆଉ 3 ପିସ୍ ଭାଜି ନେଇଛୁ। ଏମିତି କଡ଼ା କରିକି ଆପଣମାନେ ବି ଭାଜି ନେବେ। ଟିକେ ସାବଧାନରେ ଭାଜିବେ, ନହେଲେ କାରଣ ଭକୁଡ଼ିଆ ମାଛ ବଡ଼ ମାଛ ତ, ତେଲ ଛିଟକିବ। ସେଇଥିପାଇଁ ଆପଣମାନେ ଭଲ କି ଟିକେ ଭାଜି ନେବେ, ସାବଧାନ କରିକି ଏକଦମ ଲାଲ କରିକି ଭାଜିବେ, ନହେଲେ ଆପଣମାନେ ଟେଷ୍ଟ ପାଇପାରିବେନି। ସେଇଥିପାଇଁ ଭଲ କି ଲାଲ କରିକି କଡ଼ା କରିକି ଭାଜି ନେବେ। ଏବେ ଆମେ ମାଛ ଭାଜି ନେଇଛୁ, ଆଳୁ ଭାଜିବୁ। ସବୁ ଆଳୁ ଦେଇଦେବୁ, ଟିକେ ଭଲ କି ଦେବେ ଦୂରରୁ, କାରଣ ତେଲ ଛିଟକିବ। ସାବଧାନରେ ଟିକେ ଭାଜିବେ। ପୁରା ଏକଦମ ଆଳୁଟାକୁ ବି ଲାଲ କରିକି ଭାଜି ନେବୁ, ତେଲରେ ସିଝିଯିବ। ସବୁ ଆଳୁ ଦେଇଦେବୁ, ଏମିତି ଦେଇଦେବେ। ଦେଇକି କିଛି ସମୟ ଭାଜିବେ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆଳୁ ଭାଜି ନେଇଛୁ, ଏବେ କାଢ଼ି ନେବୁ। ଦେଖନ୍ତୁ, ଏମିତି କାଢ଼ି ନେବେ। ଆମେ ମୋଟାମୋଟି 1 କେଜି ଆଳୁ ନେଇଥିଲୁ। ଏମିତି ଲମ୍ବା ଲମ୍ବା କରିକି ଆଳୁଟାକୁ କାଟିକି ଏମିତି ଭଲ କି ଭାଜି ନେବେ, ଯେମିତି ତେଲରେ ପୁରା ସିଝିଯାଏ ସେମିତି ଭାଜିକି କାଢ଼ି ନେବେ। ଏପଟେ ମାଛ ଭାଜିକି ରଖିଛୁ, ଦେଖନ୍ତୁ 8 ପିସ୍ ମାଛ ପୁରା ଲାଲ କରିକି ଭାଜି ନେଇଛୁ। ସେପଟେ ପିଆଜ ଦେଖନ୍ତୁ, ଆମେ 200 ଗ୍ରାମ ନେଇଛୁ। ରସୁଣ ଆଉ ଅଦା ଦୁଇଟାକୁ ମିଶିକି ଆମେ 50 ଗ୍ରାମ ନେଇଛୁ। ଆଉ ସେପଟେ ଟମାଟୋ ନେଇଛୁ 3 ପିସ୍। ଏବେ ଆମେ ଚିନି ଟିକେ ଏଡ଼୍ କରିବୁ, କାରଣ କଲର୍ ପାଇଁ ଚିନିଟା ଏଡ଼୍ କରିବେ। ଯେକୌଣସି ଅକେସନ୍ ପାର୍ଟିରେ ଟିକେ କଲର୍ ଭଲ ନହେଲେ କେହି ପସନ୍ଦ କରନ୍ତିନି। ଯାହା ବି ହଉ, ଏବେ ଚିନିଟା ଆମେ ଏଡ଼୍ କରିଦେଇଛୁ। ଚିନିରେ ଟିକେ ଫୁଟ ଉଠିଯାଉ, ତାପରେ ଆମେ ପିଆଜଟା ଦେଇକି ଭଲ କି ଲାଲ କରିକି ଭାଜିବୁ। ଦେଖୁଛନ୍ତି ଚିନିରେ କେମିତି ଫୁଟ ଉଠୁଛି, ଏମିତିକା ଫୁଟ ଉଠିବାକୁ ଦେବେ। ଦେଖନ୍ତୁ, ଫୁଟ ଉଠିଲାଣି। ଏବେ ଆମେ ପିଆଜ ଦେଇଦେବୁ। 200 ଗ୍ରାମ ପିଆଜ ନେଇଥିଲୁ। ତେଲ ଆମେ 200 ଗ୍ରାମ ହିଁ ୟୁଜ୍ କରିଛୁ, ବେଶୀ ନୁହଁ। ଅକେସନ୍ ପାର୍ଟିରେ ଟିକେ ଭଲ କି ନ ବନେଇଲେ, ଟିକେ ଦେଖିବାକୁ ସୁନ୍ଦର ନହେଲେ ଖାଇବାକୁ ଭଲ ଲାଗେନି। ଯାହା ବି ହଉ, ଏବେ ପିଆଜଟାକୁ ପୁରା ଲାଲ କରିକି ଭାଜି ନେବୁ। ଏମିତି ଘୁରେଇ ଫେରେଇକି ଭାଜିବେ, ନହେଲେ କାରଣ ପିଆଜ ପୋଡ଼ିଯିବ, ଗୋଟେ ସାଇଡ଼୍ ପୋଡ଼ିବ, ଗୋଟେ ସାଇଡ଼୍ ହେବନି। ସେଥିପାଇଁ ଭଲ କି ଏମିତି ଭାଜି ନେବେ। ପିଆଜ ହେଇଗଲାଣି, ଏବେ ଆମେ ରସୁଣଟା ଆଗେ ଦେଇଦେଲୁ। ରସୁଣ ଟିକେ ଭାଜିବୁ, ତାପରେ ଆମେ ଅଦା ଦେଇଦେବୁ। ଅଦା କିଛି ସମୟ ଭାଜିବୁ। ଅଦା ରସୁଣ ଦୁଇଟା, ଅଦାଟା ପରେ ଦେଲେ ତରକାରୀର ଯେଉଁ ଟେଷ୍ଟ ସେଇଟା ଟିକେ ଅଲଗା ରକମ ହୁଏ, ଭଲ ଟେଷ୍ଟ ଆସେ ଓକେସନ୍ ପାର୍ଟି ଭଳିଆ। ସେଇଥିପାଇଁ ଆମେ ଅଦାଟା ପରେ ୟୁଜ୍ କରୁ। ଯାହା ବି ହଉ, ଏମିତି ଭଲ କି ଦେଇକି ଅଦା ରସୁଣ ପିଆଜକୁ ଭଲ କି ଭାଜି ନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଦା ରସୁଣ ପିଆଜ ଆମେ ଭାଜି ନେଇଛୁ।
ଏବେ ଯେଉଁ ଟମାଟୋ ଛୋଟ ଛୋଟ କରିକି କାଟିକି ରଖିଥିଲୁ, ତାକୁ ଆଉ ଏବେ ଦେଇଦେଲୁ। ଦେଇକି ଭଲକି ଭାଜିବୁ। ଏମିତି ଭଲକି ଭାଜି ନେବେ, କାରଣ ଆମ ପାଖରେ ଗ୍ରାଇଣ୍ଡର ନାହିଁ, ସେଇଥିପାଇଁ ଆମେ ଏମିତି ଦେଇକି ଭଲକି ଭାଜୁଛୁ। କାରଣ ଏଇଟା ଫାଇନ୍ ପେଷ୍ଟ କରିକି ଦେଲେ ବହୁତ ବଢ଼ିଆ ଗ୍ରେଭି ହୁଏ। ଆପଣମାନେ ଫାଇନ୍ ପେଷ୍ଟ କରିକି ଦେଇପାରିବେ। ଟମାଟୋ ଭାଜି ନେଇଛୁ। ଏବେ ଆମେ ଜିରା ଗୁଣ୍ଡଟା ଦେଉଛୁ, ମୋଟାମୋଟି 2 ଚାମଚ ଭଳିଆ, କାରଣ ଅକେସନ୍ ପାର୍ଟିରେ ଟିକେ ଗ୍ରେଭିଟା ଭଲ କରିବା ଦରକାର। ସେଇଥିପାଇଁ ଜିରା ଗୁଣ୍ଡ ଟିକେ ଦେଲୁ, 2 ଚାମଚ ଦେଇଛୁ। ଦେଇକି ଟିକେ କିଛି ସମୟ ଭାଜିବୁ। ଦେଖନ୍ତୁ, ଏବେ ଭଜା ହେଇଗଲାଣି। ଏବେ ଆମେ ଲଙ୍କା ଗୁଣ୍ଡ ମୋଟାମୋଟି 3 ଚାମଚ ଦେଇଦେବୁ। ଆମେ ଟିକେ ଝାଳ ବେଶୀ ଖାଉ, ଆପଣମାନେ ସ୍କିପ୍ କରିପାରିବେ, କମ୍ ବେଶୀ ଦେଇପାରିବେ। ସେଇଥିପାଇଁ ଆମେ 3 ଚାମଚ ଲଙ୍କା ଗୁଣ୍ଡ ଦେଇଛୁ। ଦେଇକି କିଛି ସମୟ ଭାଜିବୁ। ଲଙ୍କା ଗୁଣ୍ଡଟା ଦେଲା ପରେ କଲର୍ଟା ବହୁତ ବଢ଼ିଆ ଆସେ, ଏକଦମ ମାଖନ ଭଳିଆ କଲର୍ ଆସିଛି। ଏବେ ଆମେ କାଶ୍ମୀରୀ ଲଙ୍କାଟା ଦେଉଛୁ। କାଶ୍ମୀରୀ ଲଙ୍କାଟା ଦେଲେ ଆହୁରି ବଢ଼ିଆ କଲର୍ ଆସିବ, ଦେଖିପାରୁଛନ୍ତି। ଏବେ ଆମେ ହଳଦୀଟା ୟୁଜ୍ କରୁଛୁ 2 ଚାମଚ। ଦେଇକି ଭଲକି ଭାଜି ନେବୁ। ମସଲାଟା ଭଲକି ତିଆରି କରିବାକୁ ପଡ଼ିବ ସାଙ୍ଗମାନେ, ନହେଲେ ତରକାରୀ ଭଲ ଟେଷ୍ଟ ଆସିବନି। ଯେମିତି ଯେମିତି ମୁଁ ପ୍ରୋସେସ୍ କହୁଛି, ସେମିତି ସେମିତି ଆପଣମାନେ ବନେଇବେ, ତରକାରୀ ବହୁତ ବଢ଼ିଆ ଟେଷ୍ଟ ହେବ, ଲାଜବାବ ହେବ। ଏବେ ଆମେ ପାଣି 2 ବାଟି ଭଳିଆ ୟୁଜ୍ କରିବୁ। ଦେଇକି ଭଲକି ଫୁଟି ନେବୁ, ମସଲାରୁ ମୋଟାମୋଟି ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ତିଆରି ହେଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲୁ। ଲୁଣ ଦେଇକି କିଛି ସମୟ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଗଲାଣି। ଏବେ ଆମେ ଆଳୁଟାକୁ ଏଡ଼୍ କରିଦେବା। ଆଳୁ ଦେଇକି କିଛି ସମୟ କଷିବା ଭଲ କି, କାରଣ ଆଳୁଟାକୁ ଭଲ କି ନ କଷିଲେ ଭଲ ଲାଗିବନି। ଆପଣମାନେ ଏମିତି ଦେଇକି ଭଲ କି କଷି ନେବେ, ଯେମିତି ମୁଁ କଷୁଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସୁଛି। ଏପଟେ ମସଲା ବି କିଛି କଷା ହେଇଯିବ ଆଉ ଏପଟେ ଆଳୁଟା ବି ଭଲ କି ସିଝିଯିବ। ଦେଖନ୍ତୁ, ଏମିତି ଭଲ କି କଷି ନେବେ, ବହୁତ ମସ୍ତ ତରକାରୀ। ଏବେ ଆମେ 1 ଲିଟର ପାଣି ଆଡ଼୍ କରିଦେବୁ ଆଳୁ ସିଝିବା ପାଇଁ। ଦେଇକି କିଛି ସମୟ ଫୁଟେଇ ନେବୁ ଏମିତି। ଦେଖନ୍ତୁ, ପାଣି ଆପଣମାନଙ୍କର ଯେତିକି ଲାଗିବ ସେତିକି ଦେଇକି ଗ୍ରେଭିଟାକୁ ଭଲକି ବନେଇ ନେବେ। ଆପଣମାନେ ଢାଙ୍କିକି ବନେଇ ପାରିବେ। ଦେଖନ୍ତୁ, ଆମର ମୋଟାମୋଟି ଗ୍ରେଭି ତିଆରି ହେଇଗଲାଣି। ଆଳୁ ବି ମସ୍ତ ସିଝି ଯାଇଛି, ଦେଖନ୍ତୁ। ଏବେ ଆମେ ମାଛ ଦେଇଦେବୁ। 8 ପିସ୍ ଭକୁଡ଼ିଆ ମାଛ ଆଣିଥିଲୁ। କେତେ ମସ୍ତ ପିସ୍ ହେଇଛି, ଦେଖିପାରୁଛନ୍ତି। ସେମିତି ଆପଣମାନେ ମାଛ ଦେଖିକି ଆଣିବେ। ଏବେ ଆମେ ଦେଇକି କିଛି ସମୟ ମାଛଟାକୁ ନରମ ହେବା ପର୍ଯ୍ୟନ୍ତ ଆମେ ଭଲକି ବନେଇ ନେବୁ। ଦେଖନ୍ତୁ, ମୋଟାମୋଟି ଆମ ଭକୁଡ଼ିଆ ମାଛ କମ୍ପ୍ଲିଟ୍ ହେଇଗଲାଣି। ଅକେସନ୍ ପାର୍ଟି ଭଳିଆ ଆପଣମାନେ ଯେକୌଣସି ଅକେସନ୍ ପାର୍ଟି, ସେଲିବ୍ରେସନ୍ ପାର୍ଟିରେ ଆପଣମାନେ ଏମିତିକା ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଆମେ ଗରମ ମସଲା ଯେଉଁ ରଖିଥିଲେ, ଏଟା ସାହି ଗରମ ମସଲା, 5 ଟଙ୍କା ପ୍ୟାକେଟ୍ ପୁରା ଦେଇଦେବୁ। ଦେଇକି ଘାଣ୍ଟି ଦେବୁ। ଫାଇନାଲି ଆମର ମୋଟାମୋଟି ଦେଖନ୍ତୁ, ଭକୁଡ଼ିଆ ମାଛ ଆଳୁ ଅକେସନ୍ ପାର୍ଟି ଭଳିଆ ରାନ୍ଧିକି ଆପଣମାନଙ୍କୁ ସେୟାର କରିଦେଇଛୁ। ଆପଣମାନେ କମେଣ୍ଟ କରି କହିବେ ଆମ ରେସିପି କେମିତି କ'ଣ ଲାଗିଲା। ଆଉ ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। Thank you so much for watching. Love you all friend. Friends, ଫେର୍ ଆସିବୁ ନୂଆ ରେସିପିରେ। ଦେଖନ୍ତୁ, କେତେ ମସ୍ତ ଆମ ଆଳୁ ଭକୁଡ଼ିଆ ମାଛ ତରକାରୀଟା ହେଇଛି। ଆପଣମାନେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯିଏ ବି ଖାଇବ ଆପଣମାନଙ୍କର ନାମ କରିବ। ବହୁତ ବଢ଼ିଆ ରେସିପି, ସେଇଥିପାଇଁ ଆପଣମାନଙ୍କୁ ରେସିପିଟା ସେୟାର କଲି। ଆପଣମାନେ ଏମିତି ବନିକି ଖାଆନ୍ତୁ ଆଉ ଖାଇବାକୁ ଦିଅନ୍ତୁ।
ଫ୍ରେଣ୍ଡସ୍, ଅକେସନ୍ ପାର୍ଟି ଭଳିଆ ଭକୁଡ଼ିଆ ମାଛ ଆଳୁ ଦେଇକି ଝୋଳ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ହେଲେ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you so much for watching. Love you all friend.
ଫେର ଆସିବୁ ନୂଆ ବ୍ଲଗ୍ରେ। ବାଏ।